ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ସାଙ୍ଗମାନେ। ଆଜି ସମସ୍ତେ ଘରେ ଅଛେ, ସମସ୍ତେ ଘରେ ଅଛେ। ମାନେ ଓମ୍ର ସ୍କୁଲ ଛୁଟି, ମୋର ଡ୍ୟୁଟି ଛୁଟି, ବବିର ବି ଡ୍ୟୁଟି ଛୁଟି, କାରଣ ଆଜି ସଣ୍ଡେ। ତ ସଣ୍ଡେରେ ଆଜି ଢେର ସାରା ମଜାମସ୍ତି ଆମ ରୁମ୍ରେ। ଦେଖନ୍ତୁ, ମଜାମସ୍ତି କହିଲା ବେଳକୁ ଦେଖନ୍ତୁ ଜଣକାର ଡ୍ୟାନ୍ସ ବାହାରୁଛି। ଦେଖ, ମାନେ ଆଜି ଟ୍ୟୁସନ୍ ନାହିଁ, ସ୍କୁଲ ନାହିଁ, ତେଣୁ ଡ୍ୟାନ୍ସ। ଉଠି ପଡ଼ିକି ମୁଁ ପଳେଇ ଆଇନି ଟିକେ ଛାତ ଉପରକୁ ବୁଲିବାକୁ। ଦେଖନ୍ତୁ, ଇଏ ବି ତାର ଆସିଛି ବୁଲିବାକୁ ଓମ୍, ଏ ଡ୍ୟାନ୍ସ ଚାଲିଛି। ତ ସେ ଯାହା ବି ହଉ ସାଙ୍ଗମାନେ, ଆଜି ତ ଖୁବ୍ ସାରା ମଜାମସ୍ତି ହେବ। ଆପଣଙ୍କ ହାତରେ କିସ କିସ ହେଉଛି କିସ ନାହିଁ ପୁରା ସେୟାର କରିବି। ସେତେ ପର୍ଯ୍ୟନ୍ତ ପାଇଁ ଭିଡ଼ିଓଟି ଆପଣ ସ୍କିପ୍ ନ କରି ଦେଖନ୍ତୁ। ତ ଚାଲନ୍ତୁ ଯିବା ତଳକୁ, ବବି କ'ଣ କରୁଛି। ତ ସାଙ୍ଗମାନେ, ତଳେ ଆସିକି ପହଞ୍ଚିଗଲି। ତଳେ ଆସିକି ପହଞ୍ଚିଲା ପରେ ଦେଖନ୍ତୁ, ଓମ୍ ବି ତା ଛାତ ଉପରେ ଥିଲା, ସେ ବି ଜଲ୍ଦି ପଳେଇ ଯାଇଛି ତଳକୁ। ତା ଡ୍ୟାନ୍ସ ଖାଲି ତ ସଣ୍ଡେ ଛୁଟି ଅଛି ନା, ଖାଲି ଡ୍ୟାନ୍ସ, ମଜା ମସ୍ତି ହବ ଡ୍ୟାନ୍ସ। ଦେଖିଛୁ, ଇଏ ବି ତାର ବସି ଯାଇଛି ଏଠି। ହଁ, ଏ ବି ତାର ବସି ଯାଇଛି। ରୋଷେଇ ବାସ କିଛି କଲନି? ଖିଆ କରିଦେବା ଟିକେ, ଟିଫିନ୍ ଫିଫିନ୍ କିଛି।
କରୁଛି, ଆଳୁଦମ କରୁଛି।
ଚକୁଳି କରିଦେଇଛ?
ଖାଇବା ପାଇଁ।
ଚକୁଳି ଆଳୁଦମ, ଆଜି ସକାଳ ବ୍ରେକଫାଷ୍ଟ ଚକୁଳି ଆଳୁଦମ।
କିନ୍ତୁ ମନ ଦୁଃଖ।
କେନେ କିଛି ହେଇଛି?
ଲୁଗା କାଢିକି ପକେଇଛି ସେଠି, ଏଠି ବେଡସିଟ୍ ଯାକ କାଢିକି ପକେଇଛି।
ତ ସାଙ୍ଗମାନେ, ଲୁଗାପଟା ସବୁ କାଢ଼ିକି ରଖାହେଇଛି ଯେ ଆଜି ସଣ୍ଡେ ଅଛି, ସବୁ କଚାକୁଚି ହବ ବୋଲି ରଖିଛି। କିନ୍ତୁ ଜିନିଷଟା ହେଉଛି ବର୍ଷା, ମାନେ ବର୍ଷା ଆସିନାହିଁ କିନ୍ତୁ ମେଘୁଆ ମେଘୁଆ ଉଠିଛି। ଶୁଖିବ ନ ଶୁଖିବ ସେଇ ହେଉଛି ଡର ନା।
ଆଉ
ସେଇ ହେଉଛି ଡର।
ଥଣ୍ଡା ହବା ବି ଦଉଛି।
ଥଣ୍ଡା ହେବା ଦଉଛି ନା। ତ ଦେଖିପାରୁଥିବେ ଏଠି ଦେଖନ୍ତୁ କମଳ ରେଡ଼ି, ଏଠି ପୁଅର ମୋର ସବୁ ସାର୍ଟ ସବୁ ପ୍ୟାଣ୍ଟ ସବୁ ରେଡ଼ି, ଖାଲି କାଚା ହବ।
ରଖିଛି, ଖାଲି କାଚି ଖାଲି ବଇଛି, ଖାଲି ଖରାକୁ ଦେଖୁଛି, ମେଘ ମେଘ, ଏ ସାଇଡ୍ ଖରା, ଏ ସାଇଡ୍ ବର୍ଷା ମେଘ।
ତ ସଣ୍ଡେରେ ଫୁଲ ମଜାମସ୍ତି ହବ। ଏଇ କପଡ଼ା ଧୁଆ ଧୁଇ ଚାଲିବ, ଏଇଆ ହଉଛି ଚାଲିଛି। କପଡ଼ା ଧୁଆ ଧୁଇ ହବ।
ଇଏ ହଉଛି ଆମ ସଣ୍ଡେ ଦିନର ମଜା ମସ୍ତି।
ସଣ୍ଡେ ଦିନର ମଜାମସ୍ତି। ତ ସାଙ୍ଗମାନେ, ଆପଣ ଆଗ ଆଡ଼କୁ ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ। ମଜାମସ୍ତି ତ ହବ ନିଶ୍ଚିତ। ଆଉ ଏ କପଡ଼ା ଫପଡ଼ା ତ ଧୁଆ ଧୁଇ ହବ, ମଜାମସ୍ତି ତ ହବ, ଆପଣ ଦେଖିବେ। ତ ଏଇଟା ବ୍ରସ୍ କରିକି ଏଇଟା ଦାନା ବାଡ଼ି ଦେବାର ଅଛି ସାଙ୍ଗମାନେ।
ଟାଇମ୍ ହେଲାନି।
ଟାଇମ୍ ହେଲାନି, ଏଇଟା ଦାନା ବାଡ଼ି ଦେବାର ଅଛି। ତ ଦାନା ବାଡ଼ି ସାରିଲା ପରେ କିସ କିସ ହେଉଛି କିସ କିସ ନାହିଁ ଆପଣଙ୍କ ସାଥିରେ ମୁଁ ସେୟାର କରୁଛି। ଚାଲନ୍ତୁ ଏବେ ଖାଇନେବା। ସାଙ୍ଗମାନେ, ଯେମିତି କହିଥିଲି ଚକୁଳି ଟିକେ ବାଡ଼ି ଦେବା ବୋଲି, ବାଡ଼ି ଦେବାର ଅର୍ଥ ମାନେ ଟିକେ ଖାଇଦେବା। ଏମିତି ଦେଖନ୍ତୁ ଚକୁଳି ରେଡ଼ି, ଏଠି ଚକୁଳି ବାଡ଼ି ରେଡ଼ି, ଏଠି ଆଳୁଦମ ରେଡ଼ି, ଦେଖନ୍ତୁ ଓମ୍ ବି ରେଡ଼ି। ତ ଚାଲନ୍ତୁ ଚକୁଳି ଟିକେ ଖାଇବା। ଏଇ ନେଲି ଚକୁଳି ହାତରେ, ଏଇ ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଚକୁଳି। ଏମିତି ଟିକେ ତରକାରୀ ବୁଡ଼ି ନେବା।
ଆଳୁଦମଟା ଠିକ ଅଛି ନା? ଆଳୁଦମଟା ଠିକ ଅଛି?
ଆଳୁଦମ ଭଲ ହେଇଛି।
ଭଲ ହେଇଛି।
ତମେ ତ କମାଲ କରିଦେଲ।
ସେତେବେଳେ ଖରା ମେଘୁଆ ମେଘୁଆ ଖରା ଯେତେ ହଉଥିଲା, ତ ଏ ଛୁଆ ଖରା ବି ଦେଖେଇ ଦେଇଛି, ଆଉ ସେଇ ରକମ ଦେଖେଇଛି, ମେଘୁଆ ଖରା ଦେଖେଇଛି। ତ ମାର ବି ମନ ଦୁଃଖ, ଆଉ ମା ବି ନାଇଁ ଲୁଗା ମାଡ଼ି ସାରିଲେନି। ବର୍ଷା ହବ ନାଇଁ ଠିକ ଠିକଣା ନାହିଁ।
ହଉ ହଉ ନ ହଉ ନାହିଁ ବର୍ଷା। ଖରା ଦେଖେଇବ, ଡେରି ହେଲେ ବୋଧେ ଖରା ଦେଖେଇବ, ମୁଁ ସିନ୍ଦୁର ମାରି ଦେଇଛି। ଟେନସନ ଲାଗୁଛି କାଠ ଶୁଖିବ ନ ଶୁଖିବ ନା, ଖରା ନ ଦେଖେଇବ ଯଦି ମାଡ଼ି ଦେଇଛି, ଯାହା ହବ ହବ ଦେଖାଯିବ।
ତ ସାଙ୍ଗମାନେ, ଲୁଗା ସବୁ ମଳିଆ ହେଇକି ଥିଲା। ତ
ଆଜି ଯଦି ନ କାଚିମି ଆଉ ଟାଇମ୍ ଅଛି ଗୋଟେ ସପ୍ତାହ ପାଇମିନି।
ଡ୍ୟୁଟି ଯିବ?
ଆଉ ଡ୍ୟୁଟି ଯିବିନି। ହଉ, ଟିକେ ବତୁରେଇ ଥାଉ, ତାପରେ କାଚିଦେବି ପଟି।
ବତୁରି ଗଲେ ଯାଇକି କାଚିଦବ। ମା ଏଠି ନାଇଁ ଦେଖିପାରୁଥିବେ, ଲୁଗା ମାଡ଼ିକି ନାଇଁ ଚାଲିଗଲେନି। ଆଉ କିସ ଯାଇକି କରୁଛନ୍ତି ଯିବା। ମା, କିସ କରୁଛ?
ବାପା ଚାଉଳ ଦେଇଗଲେ, ଡବାରୁ ସବୁ ଢାଳିନି, ଚାଉଳ ଆଣିକି ରଖିଦେଇକି ପଳେଇଲେ।
କେତେ କେତେ କି?
ଏ ଟିକେ ଆଗରୁ ଆଣିକି ରଖିଦେଇଗଲେ।
ଆଉ ଆମ ଡବାର ଚାଉଳ କେତେ ଅଛି? ନାହିଁ।
ନାହିଁ, ସେଇନା ସେ ଯୋଉ ଯାଇକି ଘିନିଲେ ନା।
ଏଟା ଗଜରାଜ। ଗଜରାଜ।
ଦେଖିବୁନି।
ବାହୁବଲି ଜୋର ଲଗା କେ ହେ ଇସା।
ପଡ଼ିଯାଉଛି କି? ପଡ଼ିଯାଉଛି?
ନା।
ଆଣି ଦେଇକି ତା କାର୍ଡ ଚାଲିଗଲେ। ମୋ କାମ ମୁଁ ସାରିଲି।
ତ ଏବେ ସବୁ ଫୁଲ ହେଇଗଲା, ଦେଖିପାରୁଥିବେ। ଏଟା ଏସବୁ ସାଇକେଲ ଚାଉଳ ତ?
ନା, ଗଜରାଜ ଲେଖା ହେଇଛି ଯେ।
ସାଙ୍ଗମାନେ, ରୁମ୍ରେ ଭାତ ହେବା ପାଇଁ ଚାଉଳ ନଥିଲା, ମୁଁ ଯାଇଥିଲି ଚାଉଳ ଆଣିବାକୁ ଦୋକାନକୁ। ଚାଉଳ ଦେଇ ସାରିଲା ପରେ ମୁଁ ଟିକେ ବେଳେ ଯାଇଥିଲି ଟିକେ କାମ କଲାକୁ, ସେ ଭାଇ ଜଣେ ଫୋନ୍ କରିଥିଲେ, ତାଙ୍କ କତିରେ ଟିକେ କଥା ହେବାକୁ ଯାଇଥିଲି। ତ ସେଠୁ ଆସିଲା ପରେ ପରେ ଦେଖନ୍ତୁ, ଏ ଖରା ଦେଇଦେଇଛି, ବବିର ମୁହଁ ପୁରା ଯେମିତି ଦୁଃଖ ଥିଲା, ଟିକେ ହ୍ୟାପି ଆସିଯାଇଛି ତା ମୁହଁରେ। ସେଇଥିପାଇଁ ସେ ଜଲ୍ଦି ଜଲ୍ଦି ଲାଗିଯାଇଛି କପଡ଼ା ଧୁଆ ଧୁଇରେ, କାରଣ ଯଦି ଧୁଆ ଧୁଇ କରିଦେଲେ ଶୁଖାଶୁଖି କରିବ। ଚାଲନ୍ତୁ ଦେଖିବା, ସେ କପଡ଼ା ଧୁଆ ଧୁଇ ଯାକ ଚାଲିଛି। ଦେଖନ୍ତୁ, ତାର କପଡ଼ା ଧୁଆ ଧୁଇ ଚାଲିଛି। ଦେଖନ୍ତୁ, ଟିକେ ଖରା ଦେଇଦେଲାକୁ ତାର ଟିକେ ତାକୁ ଟିକେ ତା ମନ ଟିକେ ଭଲ ଲାଗିଲା। ମନ ଦୁଃଖ ଥିଲା ଦେଖନ୍ତୁ।
ଖରା ଦେଖି ଲୁଗା ସବୁ ମାଡ଼ି ଦେଇକି।
ଏବେ ଖୁସି ତ?
ଏବେ ଖୁସି ଅଛି, ତଥାପି କହିହଉନି। ପାଣିପାଗ ଯେହେତୁ ଦେଖଉଛି।
ନା ନା, ଆଉ ବର୍ଷା ହବନି। ବର୍ଷା ଯେତିକି ହବାର ଥିଲା ବର୍ଷା ହେଇଗଲାନି, ଆଉ ବର୍ଷା ହବନି। ତେଣୁ ଖରା ଦେଖିଛି ତ ସାଙ୍ଗମାନେ, ଖରା ଦେଖିବାକୁ ଦେଖନ୍ତୁ ତା ମନ କି କି ଖୁସି ଦେଖନ୍ତୁ।
ଦେଇଛି
ଖୁସିରେ ପୁରା କପଡ଼ା ରଗୁଡ଼ି ଚାଲିଛି, ରଗୁଡ଼ି ଚାଲିଛି। ଡିଟର୍ଜେଣ୍ଟ ପାଉଡ଼ର ନା କି ପାଉଡ଼ର? ରିନ୍ ସାବୁନ, ରିନ୍ ସାବୁନ, ରିନ୍ ସାବୁନ ଘଷା ଚାଲିଛି ଆଜ୍ଞା କପଡ଼ା। ହଉ, ଠିକ୍ ଅଛି, ତୁମର କାଚି ଦିଅ। ସାଙ୍ଗମାନେ, ଆଜି ଖରା ହେଇଥିପାଇଁ ଦେଖନ୍ତୁ, ଟୋଟାଲ ସବୁ କାଚିକି ଶୁଖି ଦିଆହେଇଛି। ଏ ଦେଖନ୍ତୁ କମଳ, ଏ ଦେଖନ୍ତୁ କମଳ ସବୁ କାଚିକି ତ ଶୁଖା ହେଇଛି। ଆହୁରି ସବୁ ନେଇ I ଦେଖନ୍ତୁ ସାଙ୍ଗ, ଦେଖନ୍ତୁ ସାଙ୍ଗମାନେ, ଏ କମଳ ଫଳ ନେଇଯାଇଛି ପୁରା ଖରାରେ ଶୁଖା। ବହୁତ ଦିନ ବର୍ଷା ହେଉଥିଲା ନା, ପହିଲା ବେଳେ ଆଜି ଖରା ମିଳୁଛି, ପୁରା ସବୁ ନସମା ଉଦା ଉଦା ରକ ଲାଗୁଛି। ତେଣୁ ସବୁ ଗୁଡ଼ାକ ଶୁଖି ଦିଆହେଉଛି। ତ ମୁଁ ଟିକେ ଧରି ପକାଇ ନାହିଁ, ନହେଲେ ଆ ବେଳେ କହିବ ମୁଇଁ ସବୁ ଶୁଖିନି, ତମେ କାହିଁ ଶୁଖିଲନି? ତେଣୁ ଆମେ ଟିକେ ଧରି ପକାଇ, ଆମେ ଟିକେ ଘୋଡ଼ାଘୋଡ଼ି କରୁଛୁ ନା, ଶୁଆଶୁଇ କରୁଛୁ। ହଉ, ଦେଇଦିଅ, ଦେଇଦିଅ, ଆମେ ଟିକେ ଧରି ପକାଏ, ଟିକେ କରିଦେବା। ବାସ୍, ଏମିତି ଏମିତି ଶୁଖାଅ ନା, ଟିକେ ମେଲି ଦିଅ, ଟିକେ ମେଲି ଦେଲେ ଟିକେ ଅଲଗା ଟିକେ ଇଏ ହେଇଯିବ। ଖାଲି ଟିକେ ଇଏ ଲାଗିଯିବ, ଟିକେ ଖରା ଲାଗିଯିବ ଟିକେ।
ଆସିକି ନ ଉଠିଦବ ଟିକେ।
ଖରା ଟିକେ ଲାଗିଯିବ, ଟିକେ ଭଲ ଲାଗିବ। ତ ଏମିତି ସବୁ ଚାଲିଛି ଆଜି କାମ, ଶୁଖାଶୁଖି କାମ ଚାଲିଛି।
କେତେ ସୁନ୍ଦର ଦେଖାଯାଉଛି ଦେଖ।
ହେଁ?
ବର୍ଷା ନେବେ ଦେଖାଯାଏ। ମନ୍ଦାର ଫୁଲ କେତେ ଦିନ ପରେ ଆଇଛି।
ନା, ଭଲ ହେଇଛି, ଗଛ ଗୁଡ଼ା ଭଲ ହେଇଛି। ଓ ଖରା ଆଜି ସମସ୍ତଙ୍କର ଦେଖନ୍ତୁ ଛାତ ଉପରେ ସାଙ୍ଗମାନେ, ସମସ୍ତଙ୍କର କପଡ଼ା ଶୁଖି ଛାତ ଉପରେ ଚାଲିଛି ଶୁଖାଶୁଖି।
ଲୋକ ଲୁଗା କାଚୁଛି ଆହୁରି।
ଲୋକ କାଚା ଚାଲିଛି, ଶୁଖା ଚାଲିଛି। ଦେଖ, ମୁଁ ଆଉ ଗୋଟେ ଛାତକୁ ଦେଖୁ ଦେଖୁ କେତେ ଲୋକ, କେତେ କପଡ଼ା ଚାଲିଛି ଶୁଖାଣି। ଦେଖ, ଦେଖନ୍ତୁ ସାଙ୍ଗମାନେ, ସବୁ କପଡ଼ା ଫପଡ଼ା କାଚିକି ସବୁ ଶୁଖି ଦିଆହେଇଛି ଲୋକଙ୍କର। ଖରା ହେଇଛି, ପ୍ରବଳ ଖରା, ଚାହିଁ ହେଉନାହିଁ, ଆଖି ବସି ଯାଉଛି। ଆଜି ପ୍ରବଳ ଖରା ହେଇଛି, ବହୁତ ଦିନ ବର୍ଷା ପରେ ଆଜି ଖରା। ଓ କେତେ ସୁନ୍ଦର ଲାଗୁଛି।
ବେଳେ ବେଳେ ଆସିକି ଚୁପୁଡ଼ି ଦେଇଯିବ ନା।
ଏଁ?
ଏ ଗୋଟେ ବେଳେ ବେଳେ ଆସିକି ଚୁପୁଡ଼ି ଦେଇଯିବ।
ହଁ, ଯାଉ ଚୁପୁଡ଼ି ଦେଲେ ଟିକେ ପାଣି ଇଏ ହେଇଯିବ, ଛାଡ଼ିଯିବ, ଟିକେ ଭଲ ଲାଗିବ। ତ ସାଙ୍ଗମାନେ, କାମ ଦାମ ସବୁ ସରିଲା ପରେ ଏବେ ଗାଧାଗୁଧି କରିକି ଆସିଲି। ଗାଧାଗୁଧି କରିକି ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ, ଭାତ ତରକାରୀ ବାଢ଼ା ସରିଗଲାନି, ଭାତ ତରକାରୀ ହେଇଗଲାନି, ବାଢ଼ା ସରିଗଲାନି। ବର୍ତ୍ତମାନ ସମସ୍ତେ ବସିକି ଖାଇବା। ଆଉ ଆପଣଙ୍କୁ ତରକାରୀ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ତରକାରୀ ଆଜି କିସ କିସ ହେଇଛି ରେ?
ଅଣ୍ଡା ଝୋଳ କରିଦେଇଛି।
ଖାଲି ଅଣ୍ଡା ଝୋଳ ହେଇଛି।
ଆଉ ଆଚାର।
ଅଣ୍ଡା ଝୋଳ ହେଇଛି ଆଉ ଆଚାର।
ଆଉ କିଛି ରାନ୍ଧି
ଆଉ କିଛି ରାନ୍ଧିଲନି?
ଟାଇମ୍ ହେଲାନି ଏତେ, ଆଉ କିଛି ରାନ୍ଧିନି।
ହଉ, ଠିକ୍ ଅଛି। ଛୁଆ, ଆଜିକାଲି ଅଣ୍ଡା ଝୋଳ ଦେଇକି ଚଳିଦେବା, ପରେ ମାଛ ଫାଛ ଆଣିବା ଆଉ ନା। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଅଣ୍ଡା ଝୋଳ, ଭାତ ଆଉ ଆଚାର ଦେଇକି ଖାଇଦେବା, ଦେଖିବା ଟେଷ୍ଟ କେମିତି କିସ ହେଇଛି। ତ ସାଙ୍ଗମାନେ, ଲୁଣ ପକାଇ ଦିଆହେଇଛି, ଭାତଟା ଟିକେ ଏମିତି ଗୋଳିଦେବା। ଏମିତି ଗୋଳି ଦେଲା ପରେ
ତାତିଛି, ଜଲ୍ଦି ଜଲ୍ଦି।
ତରକାରୀ ଟିକେ ନେଇନେବା।
ତରକାରୀ କେତେ ହେଇଛି କେଜାଣି, ଦେଖ ତ।
ବାବା, ତୁମେ ତରକାରୀ ଦେଖ, ମୁଁ ଅଣ୍ଡା ଦେଖୁଛି।
ହୁଁ।
ତୁମେ ତରକାରୀ ଦେଖ, ମୁଁ ଅଣ୍ଡା ଦେଖୁଛି।
ତରକାରୀ ଦେଖ, ସେ ଅଣ୍ଡା ଦେଖୁଛି, ମୁଁ ଖାଉଛି।
କାଟ ଖାଇଦିଅ, କେତେ ହେଇଛି?
ଅଣ୍ଡା ତ ଭଲ ରେ ଆଉ।
ଭଲ ହେ। ହଁ, ଆଗ ତା ମା ପୁଅ ଖାଉଛନ୍ତି, ତା ମା ତାକୁ ତା ପୁଅକୁ ଖୋଇ ଦେଉଛି, ବାସ୍। ମୋତେ କିଏ ଖୋଇଦେବ? ମୋ ମା ତ ଘରେ ଅଛି, ମୋର ଏକଲା ଏକଲା ଖାଇଦେମି। ସାଙ୍ଗମାନେ, ଏକଲା ଏକଲା ଖାଇଦେନି। ବହୁତ ଭଲ ହେଇଛି, ପୁରା ଟେଷ୍ଟ ହେଇଛି।
ପାଖରେ ରାନ୍ଧିଛି, ଯାହା ହେଇଛି ସେଠି ଖାଇଦିଅ।
ସାଙ୍ଗମାନେ, ଖାଇଦିଏ ଟିକେ, ଖାଇସାରିଲା ପରେ ବାକି ଦେଖୁ। ତ ସାଙ୍ଗମାନେ, ବର୍ତ୍ତମାନ ଖିଆ ଦିଆ ସାରି ଆସିଗଲେନି, ସମସ୍ତେ ଖାଇ ଦେଇଛୁ। ଦେଖନ୍ତୁ, ସମସ୍ତେ ଏଠି ବସିଛୁ। ତ ଆପଣଙ୍କୁ ଗୋଟେ କଥା କହିବାର ଅଛି, ସେଇଥିପାଇଁ ବସିଛୁ। କଥା ହେଉଛି, ଆପଣଙ୍କୁ ଗୋଟେ ୱିଶେସ୍ ଜଣାଇବାର ଅଛି। ଆଜି ହେଉଛି
ଫ୍ରେଣ୍ଡସିପ୍ ଡେ।
ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ଏଇ ଫ୍ରେଣ୍ଡସିପ୍ ଡେରେ ଆପଣମାନଙ୍କୁ ଆମ ପୁରା ପରିବାର ତରଫରୁ Happy friendship day. ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବନି। ତ ଭିଡ଼ିଓଟି କେମିତି ହେଲା, କିସ କଲା କିସ ନାହିଁ, ଦିନ ସାରାର ମଜାମସ୍ତି ଯେଉଁ କହିଥିଲି ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ, ଆଜି ସଣ୍ଡେ ଅଛି, ମଜାମସ୍ତି। ତ ସଣ୍ଡେର ମଜାମସ୍ତି ସାଙ୍ଗମାନେ ଏଇଆ, ସୋମବାର ପାଖରୁ ଶନିବାର ପର୍ଯ୍ୟନ୍ତ ଆମେ ଡ୍ୟୁଟି କରିବୁ, ପୁଅ ସ୍କୁଲ ଯିବ। ରବିବାର ଦିନ ଯେଉଁ ଗୋଟେ ଦିନ ଛୁଟି ମିଳେ, ସେଇ ଛୁଟି ଦିନରେ କପଡ଼ା ଧୁଆ, ରୁମ୍ ସଫା, ଆଉ କ'ଣ ମାଛ ଟିକେ ଆଣିକି ଖାଇବୁ କି ମାଂସ ଟିକେ ଆଣିକି ଖାଇବୁ। ତ ଆଜି ମାଛ ମାଂସ କିଛି ଆସିନଥିଲା, ଅଣ୍ଡା ଆସିଥିଲା, ଅଣ୍ଡା ଟିକେ ହେଲା। ତ ଯେଉଁ ମଜାମସ୍ତି ବାହାର ଏରିଆରେ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ରକମ ବୁଝିପାରୁଥିବେ ଯେ ମଜାମସ୍ତି ସଣ୍ଡେ ଦିନ କେମିତି ରୁହେ। ଏମିତି କପଡ଼ା ସଫା କରିବା, ସେଟା ଘର ସଫା କରିବା, ଏଇସବୁ ଜିନିଷ ରୁହେ। ତ ମୁଁ ଜାଣିପାରୁଛି ମୋର କଥା କହିବାର ଶୈଳୀ ଆପଣମାନଙ୍କୁ ପସନ୍ଦ ଆସୁନଥିବ। ତ ଆପଣମାନେ କମେଣ୍ଟ କରିକି କହିବେ ଭିଡ଼ିଓଟା କେମିତି ହେଲା, କିସ ହେଲା। ତେଣୁ ଆପଣ ଟିକେ କମେଣ୍ଟ କରିକି କହିବେ। କମେଣ୍ଟ କରିକି ଆପଣ ଟିକେ କେଉଁଠି ମୋର ଭୁଲ ରହିଯାଉଛି, କେଉଁଠି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଟିକେ କମେଣ୍ଟ କରିକି ଯଦି କହିବେ, ତାହେଲେ ମୁଁ ସେଇଟାକୁ ଚେଞ୍ଜେସ୍ କରିବା ପାଇଁ ଚେଷ୍ଟା କରିବି। ତବେ ନୂଆ ନୂଆ ଟିକେ ତ ତେଣୁ ଟିକେ ହେଉଥିବ ଟିକେ, ମୁଁ ବୁଝିପାରୁଛି ହେଉଥିବ, କାରଣ ସମସ୍ତଙ୍କ ବ୍ଲଗ୍ ଆପଣ ଦେଖୁଥିବେ ଅଲଗା, ମୋ ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି ନୂଆ ଯୋଡ଼ି ହେଉଥିବେ, ଏମିତି ଟିକେ ଲାଗୁଥିବ, ମୁଁ ବୁଝୁଛି। ତଥାପି ଯାହା ବି ହଉ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ପାଇଁ ଭଗବାନ ଆପଣଙ୍କୁ, ଆପଣଙ୍କର ପରିବାରକୁ, ସମସ୍ତଙ୍କୁ ଚକ୍ର ଆଢ଼ୁଆଳ କରି ଚକାଡୋଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛୁ।
Bye bye.